ଉତ୍ତରକାଶୀ ଟନେଲ ଭିତରେ ପଶିଥିବା 41 ଶ୍ରମିକଙ୍କୁ ଉଦ୍ଧାର କରିବା ଅଭିଯାନ ଶେଷ ପର୍ଯ୍ୟାୟରେ, ଆଉ ମାତ୍ର 12ମିଟର ଖୋଳା ବାକି ରହିଛି। ତେବେ ଗତକାଲି ଅଗର ମେସିନ୍ ପ୍ଲାଟଫର୍ମ ଭାଙ୍ଗିଯିବାରୁ ଡ୍ରିଲିଂକୁ ବନ୍ଦ ରଖାଯାଇଛି। ଏହାର ମରାମତି ପରେ ଆଜି ପୁଣି ଡ୍ରିଲିଂ କାମ ଆରମ୍ଭ ହେବ। ଆଜି ସୁଦ୍ଧା ଶ୍ରମିକମାନଙ୍କୁ ଉଦ୍ଧାର କରାଯିବା ନେଇ ଆଶା କରାଯାଉଛି। ଏନ୍ଡିଆର୍ଏଫ୍ ଡିଜି ଅତୁଲ କରୱାଲ କହିଛନ୍ତି, ସ୍ଥିତି ଏବେ ଆହ୍ୱାନମୂଳକ ରହିଛି। ସୁଡ଼ଙ୍ଗ ଖନନ ବେଳେ ଯଦି ଆଗକୁ ବାଧା ନ ଆସେ, ତେବେ ଉଦ୍ଧାର ଅଭିଯାନ ଶୀଘ୍ର ଶେଷ ହୋଇଯିବ। ବୁଧବାର ଯୁଦ୍ଧକାଳୀନ ଭିତ୍ତିରେ ଡ୍ରିଲିଂ ଚାଲିଥିଲା, କିନ୍ତୁ ହଠାତ୍ ଚାରୋଟି ବଡ଼ ଲୁହା ରଡ୍ ପଡ଼ିବା ଯୋଗୁଁ ଅଗର ମେସିନ୍ର ବ୍ଲେଡ୍ ଭାଙ୍ଗିଯାଇଥିଲା। ଏହାପରେ ଖନନକୁ ବନ୍ଦ ରଖାଯାଇଥିଲା। ଏପଟେ ରାତି ତମାମ ଏନ୍ଡିଆର୍ଏଫ୍ ଟିମ୍ ପାଇପଲାଇନ୍ ଭିତରେ ପଶି ଚାରୋଟି ରଡ୍ କାଟିବାକୁ ଉଦ୍ୟମ କରିଥିଲେ। ଗ୍ୟାସ୍ କଟର ସହାୟତାରେ ଏହାକୁ କଟାଯାଇଥିଲା। ଗ୍ୟାସ୍ କଟର ବ୍ୟବହାର କରାଯିବାରୁ ଅମ୍ଳଜାନର ମାତ୍ରା କମିଥିଲା। ଜଣଙ୍କ ପରେ ଜଣେ ଯାଇ ରଡ୍ କାଟିଥିଲେ। ଏଥିପାଇଁ 3 ଘଣ୍ଟା ଧରି ଝାଳବୁହା ପରିଶ୍ରମ କରିବାକୁ ପଡ଼ିଥିଲା। ଦିଲ୍ଲୀରୁ ହେଲିକପ୍ଟର ଯୋଗେ 7 ଜଣ ଏକ୍ସପର୍ଟ ଆସି ସେମାନଙ୍କୁ ସହାୟତା କରିଥିଲେ। ମିଶନ ମୁତାବକ ଶ୍ରମିକମାନେ ସୁଡ଼ଙ୍ଗରୁ ବାହାରକୁ ଆସିବା ମାତ୍ରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଏଥିଲାଗି ସୁଡ଼ଙ୍ଗ ନିକଟରେ 41 ବେଡ୍ ବିଶିଷ୍ଟ ହସ୍ପିଟାଲ ବି ନିର୍ମାଣ କରାଯାଇଛି। ଏହାଛଡ଼ା ଉତ୍ତରାଖଣ୍ଡର ପ୍ରମୁଖ ହସ୍ପିଟାଲରେ ପହଞ୍ଚାଇବା ଲାଗି 41ଟି ଆମ୍ବୁଲାନ୍ସ ବି ପ୍ରସ୍ତୁତ ହୋଇ ରହିଛି। ଏୟାର ଆମ୍ବୁଲାନ୍ସର ବ୍ୟବସ୍ଥା ବି କରାଯାଇଛି।
The drilling team and the other team, technical team is working there. So we really are we were not there. We were on the other side and mapping this tunnel. But I see a lot of activity there. We hope, we all waiting on hope and the 41 people come out safely.
हम यहाँ टनल में आए हैं टू सपोर्ट the team, ताकि with our latest technology by using the drones, जो कि ड्रोन जो कि ज़्यादातर इनएक्सेसिबल एरियाज में जो जा सकता है। So we are using the latest technology and we are like banking up with them. तो जितना मदद हो सकता है हम उनसे कर रहे हैं। लाइक वेरियस पैरामीटर्स है जो वो there are many things which we can do. So I think जैसे कैविटी मॉनिटरिंग हो गया अपना, फिर chain detections and all those things जो बहुत कुछ है तो हम वो कर रहे हैं और we are trying our best and even the team is trying their efforts best to rescue all the people who are stuck inside.
The auger machine, which is very, very powerful, building this tunnel through the avalanche material, it's finding it really hard, and it's teasing us because we're almost, like we're only just meters away from having a passage for our children to come back. But the machine is run out of, it's like a little bit broken. And also we've hit things that we were hoping we wouldn't hit. And the things that we hit, they're like machines. Like, you see the big machine up on the hill? There's one of them in there. There's a big dumper in there. There's all these machines and there's the crushed tunnel. So we're trying to find a path through all of this and the rocks and everything. And almost we've done it, but we seem to have hit something. So we've paused. The machine's being repaired right now. It should be back in operation tomorrow. And we're thinking how we'll approach it again tomorrow.
ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ଉଦ୍ଧାର କାର୍ଯ୍ୟ କେତେ କଷ୍ଟସାଧ୍ୟ ରହିଛି, କିନ୍ତୁ ତା ଭିତରେ ବି ଗୋଟେ ପ୍ରକାର ଶେଷ ପର୍ଯ୍ୟାୟରେ ଆସି ସମସ୍ତେ ପହଞ୍ଚିଛନ୍ତି। ସମସ୍ତଙ୍କର ଏ ଆଶା ଆଜି ସୁଦ୍ଧା ଉଦ୍ଧାର କାର୍ଯ୍ୟ ଶେଷ ହୋଇପାରେ ଏବଂ ଏ ଆଶା ସମସ୍ତଙ୍କର ଉଜ୍ଜୀବିତ ହୋଇ ରହିଛି। 5 ଜଣ ଓଡ଼ିଆ ତା ଭିତରେ ଫସିଛନ୍ତି। 41 ଜଣ ଶ୍ରମିକଙ୍କ ମଧ୍ୟରୁ 5 ଜଣ ଓଡ଼ିଆ ଏବଂ ତାଙ୍କ ମଧ୍ୟରେ ତପନ ମଣ୍ଡଳ ରହିଛନ୍ତି। ତପନ ମଣ୍ଡଳଙ୍କ ଗାଁରେ ପରିବାର ଲୋକଙ୍କ ସହିତ ଅଧିକ ଆଲୋଚନା କରିବା। ଆମର ପ୍ରତିନିଧି ଅଜୟ ପଣ୍ଡା ରହୁଛନ୍ତି ସିଧାସଳଖ। ଅଜୟ, ଏ ଆଶା ସମସ୍ତଙ୍କର, ବର୍ତ୍ତମାନ ସାରା ଦେଶ ବି ପ୍ରାର୍ଥନାରେ ଲାଗି ପଡ଼ିଛନ୍ତି ଯେ ଖୁବ୍ ଶୀଘ୍ର ସେମାନଙ୍କୁ ଉଦ୍ଧାର କରାଯାଉ ଏବଂ ଆଜି ସୁଦ୍ଧା ଉଦ୍ଧାର ଅଭିଯାନ ଯେ ଶେଷ ହେବ, ଇଏ ଗୋଟେ ପ୍ରକାର ଆଶା ଉଜ୍ଜୀବିତ ସମସ୍ତଙ୍କ ପାଖରେ। ପରିବାର ଲୋକଙ୍କର କ'ଣ ରହୁଛି ପ୍ରତିକ୍ରିୟା?
ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ଯେଉଁ 40 ଚେନ୍ ଗାଁରେ, ଯେଉଁ ବାସୁଦେବପୁର ବ୍ଲକର 40 ଚେନ୍ ଗାଁ ଏବଂ 40 ଚେନ୍ ଗାଁର ଯିଏ ତପନ ମଣ୍ଡଳ, ଯିଏକି ଟନେଲ ଭିତରେ ଅଛନ୍ତି, କିନ୍ତୁ ଟନେଲ ବାହାରେ ତାଙ୍କ ବଡ଼ ଭାଇ ସପନ ମଣ୍ଡଳ ରହିଛନ୍ତି। ଆମେ ବର୍ତ୍ତମାନ ଯେଉଁ ତପନ ମଣ୍ଡଳଙ୍କ ଘରେ ଅଛୁ, କିନ୍ତୁ ଗତକାଲି ରାତିରେ ତପନ ମଣ୍ଡଳଙ୍କ ବଡ଼ ଭାଇ ଯିଏ ସପନ ମଣ୍ଡଳ ଟନେଲ ବାହାରେ ଯିଏ ଅପେକ୍ଷା କରିଛନ୍ତି, ସେ ତାଙ୍କ ଘର ଲୋକଙ୍କ ସହିତ କଥା ହେଇଥିଲେ। ତାଙ୍କ ବାପା ମଧ୍ୟ ଏଠି ଅଛନ୍ତି, ତ ଆମେ ଟିକେ ଜାଣିନେବା ଯେ ଗତକାଲି ଯେତେବେଳେ ରାତିରେ କଥା ହେଇଥିଲେ ବଡ଼ ପୁଅ ସହିତ, କ'ଣ ସେ କହୁଥିଲେ, କ'ଣ ସ୍ଥିତି ଅଛି ଏଠି?
ସେଠି ଅଛି 10ଟା ବେଳେ, ରାତି 10ଟା ବେଳେ ଫୋନ୍ କରୁଥିଲେ ଯେ ଇଏ ପାଇଁ ମେସିନ୍ ପଛକୁ ଭାଇବ୍ରେସନ୍ କରୁଛନ୍ତି, ସେଥିପାଇଁ ମେସିନ୍ ବନ୍ଦ ଅଛି ଆଉ ବାହାରି ପାରୁନି। ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛନ୍ତି।
ଆଉ କ'ଣ କହିଲେ ଯେ କେମିତି ସ୍ଥିତି ଅଛି? ସାନ ଭାଇ ସହିତ ସେ ଦେଖା?
ହଁ, ସ୍ଥିତି ଭଲରେ ଅଛନ୍ତି।
ତପନ ସହିତ କଥା କ'ଣ କହୁଥିଲା?
କଥା ହଉଛନ୍ତି? ହଁ, କଥା। ତପନ କହୁଛି ମୋତେ ଶୀଘ୍ର ବାହାର କରିନିଅ। ଆଉ
ଆଶା କେତେ ଶୀଘ୍ର ବାହାର କର, ଆପଣ କେତେ ଆଶା ଅଛି ଆପଣଙ୍କର ଶୀଘ୍ର?
ଏତେ ଶୀଘ୍ର ବାହାରିବ ଆଜିକାଲି କରିକି ପୁରା ଦୁନିଆ ଲେଟ୍ ହଉଛି, ଆଉ ଆଶା କେମିତି ହେଉଛି ଆଉ?
ତ ନିଶ୍ଚିତ ଭାବରେ ଯାହା କହୁଥିଲେ ସେ, ଯେହେତୁ ଗତକାଲି କଥା ମଧ୍ୟ ହୋଇଥିଲେ ଏବଂ ତାଙ୍କ ଦାଦା ମଧ୍ୟ ଅଛନ୍ତି, ତ କାଲି କ'ଣ ଏକ୍ଜାକ୍ଟ ଘଟଣା, ସେ ଜାଗାରେ କ'ଣ ଘଟୁଛି ବୋଲି ଆପଣ କଥା ହେଲେ?
ପୁଅଙ୍କ ସହିତ କଥା ହେଲି ଯେ ସେ ଜାଗାରେ ଘଟୁଛି ବର୍ତ୍ତମାନ ଯେଉଁ ଅଗର ମେସିନ୍ ଡ୍ରିଲିଂ କରୁଛି, ସେ ଡ୍ରିଲିଂ ମେସିନ୍ଟା ଭାଇବ୍ରେଟର ହେଇକି ଉପରକୁ ଟେକି ଯାଉଛି। ସେ ମେସିନ୍ଟାକୁ ବସାଇବା ପାଇଁ 32 mm ରଡ଼ ନେଇ ତଳକୁ ଡିପ୍ କରୁଛି, ଆଉ ଡିପ୍ କରି ତାକୁ କଂକ୍ରିଟ୍ କରୁଛି, ତାପରେ ସେ ମେସିନ୍ଟା ଚଲାଇବ। ପୁଅ କହିଲେ, ବାପା ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ହରା ହେଲେ କ'ଣ ହେବ, ଆଉ ଆପଣ ଧୈର୍ଯ୍ୟ ହରା ହେଲେ ଆମେ ଏଠି କ'ଣ କେମିତି ଚଳିପାରିବୁ, ଏ କଥା କହୁଛନ୍ତି। ଆମେ ତ ଏଇଟା ଶୁଣିକି ରହିଛୁ।
କ'ଣ କହୁଛନ୍ତି, ଆଜି କେତେ ଦୂର ସୁଦ୍ଧା ହେଇପାରିବ, କେତେ ସମୟ କ'ଣ ଲାଗିବ, ଏମିତି କିଛି କହୁଛନ୍ତି? ଯେହେତୁ ସେ ସେଇ ପ୍ରୋଜେକ୍ଟରେ କାମ କରୁଛନ୍ତି।
ସେହି କଥାଟାକୁ ବାରମ୍ବାର ପଚାରି ପଚାରି ଆମେ ତାକୁ ଧସି ପଡ଼ିଲୁନି, ବା ସେମାନେ ବା ସେ କଥାର ଉତ୍ତର କ'ଣ ଦେବ? ବାରମ୍ବାର କହୁଛନ୍ତି ହଁ ହେଇଯିବ, ଏଇ 10 ମିନିଟ୍ ହେଇଯିବ, ଅଧଘଣ୍ଟେ ଘଣ୍ଟେ ଭିତରେ ହେଇଯିବ। କିନ୍ତୁ ପୁଅ କହିବା କଥା ଯଦି ମେସିନ୍ ଠିକ୍ ସେ ଚାଲେ, ଠାକୁରଙ୍କ ଦୟାରୁ ଘଣ୍ଟେରୁ 2 ଘଣ୍ଟା ଭିତରେ ଅପରେସନ୍ ସକ୍ସେସ୍ ହେବ।
ଦେଖନ୍ତୁ, ଯଦି କହିବା ତପନ ମଣ୍ଡଳ ଯିଏ ଯାଇଥିଲେ ସେଠାକୁ,
ନିହାତି ଭାବରେ ଅଜୟ, ଗୋଟିଏ କଥା, ସମସ୍ତେ ଏ ଆଶା ବର୍ତ୍ତମାନ ରଖିଛନ୍ତି ଅପରେସନ ନିହାତି ଭାବରେ ସକ୍ସେସ୍ ହେବ ଏବଂ ସମସ୍ତେ ସୁରକ୍ଷିତ ବାହାରକୁ ଆସିବେ। ସେମାନଙ୍କ ପାଖକୁ ଖାଦ୍ୟ ପାନୀୟ ସବୁକିଛି ମଧ୍ୟ ପଠାଯାଉଛି। ପ୍ରାଥମିକତା ବର୍ତ୍ତମାନ ରହୁଛି ଯେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା, ବାହାରେ ମଧ୍ୟ ସେଥିପାଇଁ ହସ୍ପିଟାଲର ବ୍ୟବସ୍ଥା କରାଯାଇଛି ଏବଂ ଯଦି କାହାର ସ୍ୱାସ୍ଥ୍ୟାବସ୍ଥା ଅଧିକ କିଛି ଖରାପ ହୋଇଥାଏ ତାହେଲେ ସେମାନଙ୍କୁ ନେବା ପାଇଁ ଆମ୍ବୁଲାନ୍ସ ବି ରେଡି, ଏୟାର ଆମ୍ବୁଲାନ୍ସ ବି ରେଡି। କିନ୍ତୁ ସପନ ଯେତେବେଳେ ତାଙ୍କର ବଡ଼ ପୁଅ ସେଠାରେ ଉପସ୍ଥିତ ରହିଛନ୍ତି, ସପନ ମଣ୍ଡଳ, ତପନଙ୍କ ସହିତ ସେ କଥାବାର୍ତ୍ତା ମଧ୍ୟ କରୁଛନ୍ତି, ତାଙ୍କର କହିବା କଥା କ'ଣ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି, କଥାବାର୍ତ୍ତା ମଧ୍ୟ ସେ ଠିକ୍ ଭାବରେ କରୁଛନ୍ତି ତ?
ଦେଖନ୍ତୁ, ଯଦି କହିବା ସେଇ ଯେଉଁ ଟନେଲ ଯେଉଁଠି କାମ ହେଉଛି, ତପନ ପୂର୍ବରୁ ତପନ ମଣ୍ଡଳଙ୍କ ବଡ଼ ଭାଇ ସେଇ ନବଯୁଗ ଇଞ୍ଜିନିୟରିଂରେ ମେକାନିକ ଭାବେ କାର୍ଯ୍ୟ କରୁଥିଲେ ଏବଂ ତାଙ୍କ ପାଖକୁ ବୁଲିବାକୁ ଯାଇଥିଲେ ତପନ ମଣ୍ଡଳ। କିନ୍ତୁ ସେଠି ଯେତେବେଳେ ଯାଇକି ପହଞ୍ଚିଥିଲେ, ଯେଉଁ ସେଠି ସେଇ ଜାଗାରେ ତାଙ୍କୁ କାମ ମିଳିଥିଲା, ତ ସେଠାରେ ସେ କାମ କରୁଥିଲେ। କିନ୍ତୁ ତପନ ମଣ୍ଡଳ ଟନେଲ ଭିତରେ କାମ କରୁଥିଲେ। କିନ୍ତୁ ଯେତେବେଳେ ଅଘଟଣ ଘଟିଥିଲା ତା ପୂର୍ବ ଦିନ ସେ ଘର ଲୋକଙ୍କ ସହିତ କଥା ହୋଇଥିଲେ ଏବଂ କଥା ହେବା ପରେ ସେ ଯାଇଥିଲେ ଆଉ କହିଥିଲେ ଯେ ରବିବାର ଦିନ ସେ ଛୁଟି ବି ନେଇଥାନ୍ତେ ବା ଛୁଟିରେ ରହିଥାନ୍ତେ, କୁଆଡ଼େ ବୁଲାବୁଲି କରିବାକୁ ଯାଇଥାନ୍ତେ। କିନ୍ତୁ ହୁଏତ ତା ପୂର୍ବରୁ ଏମିତି ଗୋଟେ ଅଘଟଣ ଘଟିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ବଡ଼ ଭାଇ ଯିଏ ସପନ ମଣ୍ଡଳ ଅଛନ୍ତି, ସେ ତାଙ୍କ ସହିତ ସେ ଯେଉଁ ପାଇପ୍ ସାହାଯ୍ୟରେ ସେ କଥା ହୋଇଥିଲେ ଏବଂ ଯାହା ତାଙ୍କ ପରିବାର ଲୋକଙ୍କୁ କହିବା କଥା, ସେ ବଡ଼ ଭାଇଙ୍କୁ କହିଥିଲେ ଯେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି, କିନ୍ତୁ ଆମକୁ ଟିକେ ଶୀଘ୍ର ବାହାର କରନ୍ତୁ, ଯାହା ତାଙ୍କର କଥା ଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ସେଠି କଟକଣା ରହିଛି, ତ ତାଙ୍କ ବଡ଼ ଭାଇ ଟନେଲ ବାହାରେ ରହୁଛନ୍ତି। କିଛି ସମୟ ପାଇଁ ତାଙ୍କୁ ଭିତରକୁ ଛଡ଼ାଯାଉଛି, ସେ ଯାଉଛନ୍ତି, ତା ମାଧ୍ୟମରେ କଥା ହେଉଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଅଛି ସେ ବିଷୟରେ ପଚାରୁଛନ୍ତି ଏବଂ କିଛି ସମୟ ପରେ ତାଙ୍କୁ ପୁଣି ସେ ଜାଗାକୁ ଆଉ ବାହାର କରିଦିଆଯାଉଛି। ତେଣୁକରି ଯେହେତୁ ସେ ସମାନ ନବଯୁଗ ଇଞ୍ଜିନିୟରିଂରେ କାମ କରୁଛନ୍ତି ବଡ଼ ଭାଇ, ତେଣୁକରି ସେମାନେ ଲଗାତାର ଭାବେ ତାଙ୍କ ସହିତ ସମ୍ପର୍କ ରଖିବାକୁ ଚେଷ୍ଟା କରୁଛନ୍ତି ଏବଂ ତାଙ୍କ ସହିତ କଥା ମଧ୍ୟ ହୋଇଛନ୍ତି ଏବଂ ଏ ବିଷୟରେ ପରିବାର ଲୋକଙ୍କୁ ଜଣାଇଛନ୍ତି। କିନ୍ତୁ ସେ ମାନେ ଦିନରେ ମାତ୍ର 2ରୁ 3 ଥର କଥା ହେଇଛନ୍ତି ଏବଂ ଗତକାଲି ଯେଉଁ ଆଶ୍ୱସ୍ତିକର ଖବର ସେ ଘର ଲୋକଙ୍କୁ ଦେଇଛନ୍ତି ଯେ ଯଦି ମେସିନ୍ର
ନିହାତି ଭାବରେ ଆଶ୍ୱସ୍ତିକର ଖବର ସମସ୍ତଙ୍କ ପାଖକୁ ମଧ୍ୟ ଆସୁଛି, କାରଣ ଯେତେବେଳେ ଭିଡିଓ ସାମ୍ନାକୁ ଆସୁଛି ସେତେବେଳେ ସମସ୍ତେ ଯେ ସୁରକ୍ଷିତ ଅଛନ୍ତି, ତେଣୁ ସମସ୍ତଙ୍କର ଆଶା ବି ଉଜ୍ଜୀବିତ। ଖୁବ୍ ଶୀଘ୍ର ସେମାନଙ୍କୁ ଉଦ୍ଧାର କରାଯିବ। ଉଦ୍ଧାରକାରୀ ଟିମ୍ ମଧ୍ୟ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛନ୍ତି। ବର୍ତ୍ତମାନ ଯିବା, ଆମ ସହିତ ବାଙ୍ଗିରିପୋଷିରୁ ରହୁଛନ୍ତି ଆମ ପ୍ରତିନିଧି ଅଭିଜିତ ମହାନ୍ତି। ଆଉ ଜଣେ ଶ୍ରମିକ ଯିଏ ଫସିଛନ୍ତି, ଆମ ଓଡ଼ିଆ ଶ୍ରମିକ ବିଶେଶ୍ୱର ନାୟକ, ତାଙ୍କ ପରିବାର ସହିତ ଆଲୋଚନା କରିବା। ଅଭିଜିତ, ପରିବାର ଲୋକଙ୍କର କ'ଣ ରହୁଛି ପ୍ରତିକ୍ରିୟା? ତାଙ୍କ ପରିବାର ତରଫରୁ କିଏ ବର୍ତ୍ତମାନ ସେଠାରେ ଉପସ୍ଥିତ ଅଛନ୍ତି? ବିଶେଶ୍ୱରଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ? ସେମାନେ କ'ଣ ଆଶା ରଖିଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଯୋଉ ବିଶେଶ୍ୱର ନାୟକଙ୍କର ଶ୍ୱଶୁର ଘରେ ଅଛୁ। ସିଏ ତାଙ୍କ ସ୍ତ୍ରୀ, ତାଙ୍କ ଦୁଇ ଯାଆଳା ଝିଅଙ୍କୁ ଧରି ଏଠି ରହିଲେଣି କିଛି ଦିନ ଧରି। ସେମାନେ ଏଇଠି ପାଠ ପଢୁଛନ୍ତି, ଛୋଟ ପିଲା। ତାଙ୍କ କହିବା କଥା ପରିବାର ବର୍ଗଙ୍କ ଯେ ଠିକ ଭାବରେ କୌଣସି ଖବର ଆଜିକୁ 12-13 ଦିନ ହେଲାଣି, ଠିକ ଭାବରେ କୌଣସି ଖବର ଆମ ପାଖକୁ କେତେବେଳେ ଆସିପାରୁନି। ଆପଣମାନେ ଯେତେବେଳେ ଆସୁଛନ୍ତି, ଯାହା ଟିକେ ଖବର ଦଉଛନ୍ତି, ସେତିକି ଖବର ଆମେ ମାନିକି ଆଶ୍ୱାସନା ପାଉଛୁ। କିନ୍ତୁ ନା ବର୍ତ୍ତମାନ ଆଜିକୁ ପାଖାପାଖି 6 ଦିନ ତଳେ ଯୋଉ ପାଇପ୍ ଯୋଗେ ଯେବେ କଥା ହେଇଥିଲା, ଯେଉଁ ଅଡ଼ିଓ ରେକର୍ଡ଼ିଂଟି ଆସିଥିଲା ସେତିକି କେବଳ ସେମାନେ ଶୁଣିଥିଲେ। ସିଧାସଳଖ ବିଶେଶ୍ୱରଙ୍କ ସାଙ୍ଗରେ ତାଙ୍କର କୌଣସି କଥାବାର୍ତ୍ତା ବର୍ତ୍ତମାନ ହେଇପାରିନି, କିମ୍ବା ସେଠିକାର କମ୍ପାନୀ ବା ଏଠିକାର ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ଯେଉଁ ଆନୁଷ୍ଠାନିକ ଭାବରେ ଆସିବେ, ଗୋଟେ ତାଙ୍କୁ କିଛି ଖବର ଦେବେ ଯେ ଆଜିକାର ବା ଅପଡେଟ୍ ଖବର ଯାହା, ସେମାନେ ପାଇପାରୁନାହାନ୍ତି। ସେଥିପାଇଁ ଭାରି ମନ ଦୁଃଖ କରୁଛନ୍ତି ଏବଂ ଗତ 2 ଦିନ ଧରି ଯେଉଁ ଭଳିଆ ଆଶା ଆଉ ଆଶ୍ୱାସନା ଭିତରେ ରହିଛନ୍ତି ଯେ ଏବେ ବାହାରି ଯିବେ, କାଲି ବାହାରି ଯିବେ, ସକାଳ ସୁଦ୍ଧା ରେସ୍କ୍ୟୁ ସରିଯିବ, ଏସବୁ ଭିତରେ ସେମାନେ ସନ୍ତୁଳି ହେଉଛନ୍ତି। ଆମ ପାଖରେ ଅଛନ୍ତି ବିଶ୍ୱେଶ୍ୱରଙ୍କ ଶାଶୁ। ଆମେ 2 ଦିନ ଧରି ମଧୁ ଦେଖିଛୁ ତାଙ୍କ ଆଖିରୁ ଲୁହ ଶୁଖୁନାହିଁ। ସିଏ ଦୁଇଟା ଯାଆଁଳା ଝିଅଙ୍କୁ ଧରି, ଯାହାଙ୍କ କାଲିଠୁ ଗୋଟେ ଝିଅର ପୁଣି ଦେହ ଖରାପ ହେଲାଣି, ସେ ଆମ ପାଖରେ ଅଛନ୍ତି। ତାଙ୍କରି ମନ କଥା ଟିକେ ସିଧା ଶୁଣିବା। ମାଉସୀ, ଆମେ 3 ଦିନ 2 ଦିନ ଧରିକି ଆପଣଙ୍କ ପାଖରେ ଅଛୁ, ଆପଣଙ୍କ ଅବସ୍ଥା ଦେଖୁଛୁ, କେବେ କ'ଣ କଥାବାର୍ତ୍ତା ସେଠିକାର ଆପଣଙ୍କ ପାଖରେ କ'ଣ ଖବର ଅଛି?
ଆମେ ତ ନ ଦେଖିଲା ପର୍ଯ୍ୟନ୍ତ ଶାନ୍ତି ହେଇପାରିବାନି। ନ୍ୟୁଜ୍ ବାଲା ତ ଆସିକରି ଆମକୁ ସାନ୍ତ୍ୱନା ଦଉଛନ୍, ତଥାପି ବି ଆମର ମନ ମାନୁନି ଯେତେ ପର୍ଯ୍ୟନ୍ତ ଆମର ପୁଅକୁ ଦେଖିନି। ପୁଅକୁ ଦେଖିଲେ ଯାଇକରି ସାନ୍ତ୍ୱନା ପାଇବୁ। ଆଉ ଆପଣମାନେ ତ କହୁଛ ଆଜି ବାହାରିବ, କାଲି ବାହାରିବ, କାହିଁ ଆମର ପୁଅକୁ ଦେଖେଇ ଦଉନୁ? ଦେଖିଲେ ଯାଇକରି ଆମେ ଟିକେ ମନ ମାନିବ।
ମାଉସୀ, ସେମିତି କାନ୍ଦନ୍ତିନି। ଦେଖନ୍ତୁ, କେବଳ ବିଶ୍ୱେଶ୍ୱର ବାବୁ ତ ନାହାନ୍ତି, 41 ଜଣ, ପୁରା ଭାରତବର୍ଷର 41 ଜଣ ଛୁଆ ଆପଣଙ୍କ ଯେମିତି କାନ୍ଦୁଛନ୍ତି, ସେମିତି ମା ମାନେ ଧୈର୍ଯ୍ୟହରା ହେଇ ପଡ଼ିଲେ କେମିତି ହବ? ମଧୁ, ଏଇ ହଉଛି ବିଶ୍ୱେଶ୍ୱରଙ୍କର ଏଇ ଶ୍ୱଶୁର ଘର ଯୋଉଠି ଅଛି ମୁଁ ବାଙ୍ଗିରିପୋଷିରେ, ସେ ହଉଛି ପରିସ୍ଥିତି ଆପଣ ଦେଖିପାରୁଥିବେ। ସେ ଦୁଇଟି ଯାଆଁଳା ଝିଅଙ୍କୁ ଧରିକି ଭାରି ଦୁଃଖ କଷ୍ଟ ଭିତରେ ସେ 12 ଦିନ ଧରି ଅଛନ୍ତି। କାହିଁକି ନା ଆଉ ଗୋଟେ କଥା ସେ କାଲି କହୁଥିଲେ ଯେ ଜଇଁ ଛୁଆମାନଙ୍କ ପାଇଁ ମାସର ନୁହେଁ, ସାରା ମାସ ଭିତରେ 2-3 ଥର କିଛି ପଇସା ପତ୍ର ପଠାନ୍ତି। ସେଇଥିରେ ତାଙ୍କର ଟ୍ୟୁସନ୍ ଯାଆନ୍ତି, ସେମାନେ ସ୍କୁଲ ଯାଆନ୍ତି, ତାଙ୍କର ଦୈନନ୍ଦିନ ଚଳଣି ମଧ୍ୟ ହୁଏ। ତେଣୁ ଆପଣ ଭାବିପାରୁଥିବେ ଯେ ଆର୍ଥିକ ସ୍ତରରେ ମଧ୍ୟ ତାଙ୍କୁ ଗୋଟିଏ ମାଡ଼ ପଡ଼ିଛି, ମାନସିକ ସ୍ତରରେ ତ ଆଜିକୁ 12 ଦିନ ଧରି ସବୁ ଯେଉଁ ଯାହା ହେଉଛି ସିଏ ସାରା 41 ଜଣଙ୍କ ପରିବାରରେ ହୁଏତ ମାନସିକ ସ୍ତରରେ ହେଉଥିବ, କିନ୍ତୁ ଏଠି ଆଉ ଗୋଟିଏ କଥା ହେଉଛି ଯେ ଆର୍ଥିକ ସ୍ତରରେ ମଧ୍ୟ ସେମାନେ ଟିକେ ଅଭାବ ଭିତରେ ଘାଣ୍ଟି ହେଉଛନ୍ତି। ତେଣୁ ଯେ ପର୍ଯ୍ୟନ୍ତ ସିଏ ତାଙ୍କର ବିଶେଶ୍ୱରଙ୍କୁ ନ ଦେଖୁଛନ୍ତି ବା ଟିଭି ପରଦାରେ ହଉ ସୁସ୍ଥ ଭାବରେ ଥିବାର ଦେଖିପାରିବେ, କିମ୍ବା ତାଙ୍କ ସାଙ୍ଗରେ ଫୋନରେ କଥା ହେବେ, କିମ୍ବା ତାଙ୍କୁ ପାଖରେ ପାଇବେ, ସେ ପର୍ଯ୍ୟନ୍ତ ତାଙ୍କର ଧୈର୍ଯ୍ୟ ଆଉ ଆସିବା ଯେ ଆମକୁ ଲାଗୁନି ଯେ ଆଉ ଥରେ ଆମେ ତାଙ୍କୁ ଆଶ୍ୱାସନା ଦେଇପାରିବା। କିନ୍ତୁ ଆମେ ବି ଗଣମାଧ୍ୟମର ପ୍ରତିନିଧିମାନେ ଯେଉଁମାନେ ଏଠି ଅଛନ୍ତି, ଆମେ ବି ତାଙ୍କୁ ଚେଷ୍ଟା କରୁଛୁ, ଯାହା ଖବର ଯେତେବେଳେ ଆମ ପାଖକୁ ଆସୁଛି ଆମେ ତୁରନ୍ତ ତାଙ୍କ ପରିବାର ବର୍ଗଙ୍କୁ ସେତିକି ଖବର ପହଞ୍ଚାଉଛୁ। ମଧୁ,
ନିହାତି ଭାବରେ, ଏବଂ ତା ସତ୍ତ୍ୱେ ମଧ୍ୟ ଅଭିଜିତ, ଆମେ ଏ ଆଶା କରିବା ଜିଲ୍ଲା ପ୍ରଶାସନ ତରଫରୁ ହେଉ, ଶ୍ରମ ବିଭାଗ ତରଫରୁ ହେଉ, ସେମାନଙ୍କ ତରଫରୁ ମଧ୍ୟ କିଛି ତତ୍ପରତା ପ୍ରକାଶ ପାଇବା ଉଚିତ। ବହୁତ ବହୁତ ଧନ୍ୟବାଦ। ଅଭିଜିତ ମହାନ୍ତି ଆମ ସହିତ ରହିଥିଲେ, ଅଜୟ ପଣ୍ଡା ଆମ ସହିତ ରହିଥିଲେ। ସିଧାସଳଖ ଯିଏ ଫସିଥିବା ଓଡ଼ିଆର 5 ଜଣ ଶ୍ରମିକଙ୍କ ମଧ୍ୟରୁ 2 ଜଣ ଶ୍ରମିକଙ୍କର ପରିବାର ଲୋକଙ୍କ ସହିତ ଆଲୋଚନା କରୁଥିଲେ। ଏପଟେ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଛି, ତେଣୁ ଆଜି 41 ଶ୍ରମିକ ଉଦ୍ଧାର ହେବାର ଗୋଟେ ପ୍ରକାର ସମ୍ଭାବନା ରହୁଛି, ଆଶା ଉଜ୍ଜୀବିତ ରହିଛି। ତେବେ ଅଜୟ ପଣ୍ଡା ରହିଥିଲେ ଭଦ୍ରକରୁ, ବାସୁଦେବପୁର, ବାଙ୍ଗିରିପୋଷିରୁ ଅଭିଜିତ ରହିଥିଲେ। ବର୍ତ୍ତମାନ ଯିବା ନବରଙ୍ଗପୁର। ନବରଙ୍ଗପୁରର ମଧ୍ୟ ଭଗବାନ ଭତ୍ରା ତା ଭିତରେ ଫସି ରହିଛନ୍ତି। ତାଙ୍କ ପରିବାର ସହିତ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ମଧ୍ୟ ତାଙ୍କ ପରିବାର ପାଖରେ ପହଞ୍ଚିଛନ୍ତି। କଳାକାହ୍ନୁ ନଦିଆ, କଳାକାହ୍ନୁଙ୍କ ପାଖକୁ ଯିବା। କଳାକାହ୍ନୁ, ଭଗବାନଙ୍କ ପରିବାର ଲୋକଙ୍କର କ'ଣ ପ୍ରତିକ୍ରିୟା ଆସୁଛି? ସେମାନଙ୍କର କେହି ପରିବାର ସଦସ୍ୟ ସେଠାରେ ଉତ୍ତରକାଶୀରେ ବର୍ତ୍ତମାନ ରହିଛନ୍ତି କି? ସେମାନଙ୍କ ପାଖରେ ଖବର ସଠିକ ଭାବରେ ପହଞ୍ଚୁଛି ଭଗବାନଙ୍କ ବିଷୟରେ?
ବର୍ତ୍ତମାନ ଭଗବାନଙ୍କ ପରିବାର ତ ଉତ୍ତରକାଶୀ ଯାଇନଥିବା ବେଳେ ତେବେ ଭଗବାନ।
ହଁ, ଦେଖ, ସେ ଗୋଟେ ଗରିବ ପରିବାର। ତେବେ ଭଗବାନଙ୍କର ପରିବାର ଗଣମାଧ୍ୟମ ପ୍ରତିନିଧି ବା ଟିଭି ମାଧ୍ୟମରେ ଯେଉଁ ଖବର ଯାକ ଯାହା ଶୁଣୁଛନ୍ତି ଏବଂ ଖବର ଶୁଣିଲା ପରେ ବିଭିନ୍ନ ସମୟରେ ତାଙ୍କୁ ଖବର ଆସୁଛି ଯେ ବର୍ତ୍ତମାନ ଉଦ୍ଧାର ହେଇଯିବ। କାଲି ଦିନ ତମାମ ଉଦ୍ଧାର ହେଇଯିବା ଖବର ଗଣମାଧ୍ୟମ ବା ଟିଭିରେ ଦେଖି ଦେଖି ତାଙ୍କେ ଚାହିଁ ବସିଥିଲେ ଏବଂ ପରିବାର ଲୋକେ ଗତକାଲି ଦିନ ସାରା ବସିଥିଲେ ଏବଂ ଆଜି ଗତକାଲି ରାତି ସାରା ଉଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ ରାତି ଭିତରେ ଉଦ୍ଧାର ହେଇଯିବ ବୋଲି ଗାଁ ଲୋକେ ବିଭିନ୍ନ ସମୟରେ ଯେଉଁ ଗାଁର ଦାଣ୍ଡରେ ନିଆଁ ଲାଗି ସମସ୍ତ ଗାଁ ଲୋକେ ଏବଂ ପରିବାର ଲୋକେ ସବୁ ବସି ଚାହିଁ ବସିଥିଲେ। କିନ୍ତୁ ଗତ ରାତି ଠାରୁ ମଧ୍ୟ ଉଦ୍ଧାର ହେଇନଥିବା ହେତୁ ଯାହାଫଳରେ ବର୍ତ୍ତମାନ ଗାଁ ଲୋକେ ଗୋଟେ ଚିନ୍ତାରେ ଥିବା ଦେଖାଦେଇଛି।
ନିହାତି ଭାବରେ, କିନ୍ତୁ କଳାକାହ୍ନୁ, ଜାଣିବା ପାଇଁ ଚାହିଁବୁ ଯେ ଯେହେତୁ ଆମେ ବର୍ତ୍ତମାନ ଅଭିଜିତଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ବିଶେଶ୍ୱର ରହିଥିଲେ ବାଙ୍ଗିରିପୋଷିରୁ, ତାଙ୍କ ପରିବାରର କେହି ସେଠାରେ ପହଞ୍ଚି ପାରୁନାହାନ୍ତି, ପହଞ୍ଚି ନାହାନ୍ତି ବା ତାଙ୍କ ପାଖରେ ସଠିକ୍ ଖବର ପହଞ୍ଚି ପାରୁନାହିଁ। ଭଗବାନଙ୍କ ବିଷୟରେ କ'ଣ? ଭଗବାନଙ୍କର କେହି ସମ୍ପର୍କୀୟ ସେ ସ୍ଥାନକୁ ଯାଇଛନ୍ତି ନା କେବଳ ଟିଭି ଜରିଆରେ, ଆମ ମାଧ୍ୟମରେ, ଗଣମାଧ୍ୟମ ଜରିଆରେ ସେମାନେ ଯେତିକି ଖବର ପାଉଛନ୍ତି?
ହଁ, ଦେଖନ୍ତୁ, ଭଗବାନଙ୍କର ପରିବାର ଗୋଟେ ଗରିବ ପରିବାର ହେଇଥିବା ବେଳେ ବର୍ତ୍ତମାନ ପ୍ରଶାସନ ତରଫରୁ ବି କୌଣସି ତାଙ୍କୁ ବ୍ୟବସ୍ଥା କରାଯାଇ ନାହିଁ। ସେ ଉତ୍ତରାଖଣ୍ଡ ତାଙ୍କୁ କୌଣସି ପରିବାର ମଧ୍ୟ ଯାଇନଥିବା ବେଳେ ସେ ଗଣମାଧ୍ୟମ ଦ୍ୱାରା, ଆମ ଦ୍ୱାରା ହିଁ ଯାହା ଟନାଲର ଖବର ପାଉଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ତାଙ୍କର ପରିବାର ନିଜ ନିଜ ଫୋନ୍ ମାଧ୍ୟମରେ ଦେଖୁଛନ୍ତି ଏବଂ ଆଶାରେ ଅଛନ୍ତି ଯେ ଭଗବାନ ଭତ୍ରାଙ୍କୁ କେତେବେଳେ ଉଦ୍ଧାର କରାଯିବ, ଉଦ୍ଧାର କରାଗଲା ପରେ କେମିତି ତାକୁ ସୁରକ୍ଷିତ ଘରେ କେମିତି ଅଣାଯିବ, ସେ ନେଇ ଆଶାରେ ଅଛନ୍ତି।
ନିହାତି ଭାବରେ, ଏବଂ ଆମେ ମଧ୍ୟ ସେ ସ୍ଥାନରେ ରହିବା ଏବଂ ସେ ଶୁଭ ଖବର ସେମାନଙ୍କ ପାଖରେ ପହଞ୍ଚାଇବା, ଏ ଆଶା ମଧ୍ୟ ଆମର ରହିଛି। ବହୁତ ବହୁତ ଧନ୍ୟବାଦ। କଳାକାହ୍ନୁ ନଦୀ ଆମ ସହିତ ରହିଥିଲେ ନବରଙ୍ଗପୁର। ଭଗବାନ ଭତ୍ରା ଆଉ ଜଣେ ଓଡ଼ିଆ ଶ୍ରମିକ ସେହି ସମୟରେ ଫସି ରହିଛନ୍ତି ସୁଡ଼ଙ୍ଗ ଭିତରେ ଏବଂ ସମସ୍ତଙ୍କର ଆଶା ଯେ ଆଜି ଯେଉଁଭଳି ଭାବରେ ଯୁଦ୍ଧକାଳୀନ ଭିତରେ ଉଦ୍ଧାର କାର୍ଯ୍ୟ କରାଯାଉଛି, ଆଜି ସୁଦ୍ଧା ସମସ୍ତଙ୍କୁ ଉଦ୍ଧାର କରାଯିବ, ଏ ଆଶା ସମସ୍ତଙ୍କର ରହୁଛି, ଏ ପ୍ରାର୍ଥନା ସାରା ଭାରତୀୟଙ୍କର ରହୁଛି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।